ବନ୍ୟା ପାଣିରେ ବୁଡ଼ିଛି NH 20। ରାସ୍ତା ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ଭଦ୍ରକ ଚାନ୍ଦବାଲି ବ୍ଲକ ଅଧୀନ ବୋଡକ ନିକଟରେ ଥିବା NH 20ରେ 500 ମିଟରରୁ ଅଧିକ ରାସ୍ତା ପାଣି ଭିତରେ ବୁଡ଼ି ରହିଛି। ପରିଣାମ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଟୋଇ। ରାସ୍ତାରେ ଯିବା ବି ଗୋଟିଏ ପ୍ରକାର ଅସମ୍ଭବ ବୋଲି ଲାଗୁଛି। ରାସ୍ତାକୁ ଦେଖିଲେ ମନରେ ଭ୍ରମ ସୃଷ୍ଟି ହେଉଛି, ଏହା ପ୍ରକୃତରେ NH ରାସ୍ତା ନା ପୋଖରୀ? ପରିସ୍ଥିତି ଏମିତି ଥିଲା କି ଭଦ୍ରକ ଜିଲ୍ଲା ପାର୍ଶ୍ୱରେ ଆରଡି ଓ ଧୂସୁରୀ ପୋଲିସ, ଅନ୍ୟ ପାର୍ଶ୍ୱରେ ଯାଜପୁର ଜିଲ୍ଲା ମଙ୍ଗଳପୁର ପୋଲିସ କଟକଣା ଜାରି କରିଥିଲା। ଫଳରେ ଆରଡି ଭୁବନେଶ୍ୱରକୁ ବସ୍ ଓ ଅନ୍ୟାନ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ମଙ୍ଗଳପୁର ପୋଲିସ କାଉଡ଼ିଆ ବାଇକ୍ ଚାଳକ ଓ ପଥଚାରୀଙ୍କୁ ଅଟକାଉଛି। ଏହି ରାସ୍ତା ନଦୀକୁ ଲାଗିଥିଲା ବେଳେ NH 20 ଅଧୀନରେ ଏହା ଥିବାରୁ ଜଳସେଚନ ବିଭାଗ ତରଫରୁ ଏହାର ମରାମତି କରାଯାଇପାରୁନି। ତେବେ ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆସିଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଶାସନିକ ତଥା ଦୁଇ ବିଭାଗର ନିଷ୍କ୍ରିୟତା ଯୋଗୁଁ ରାସ୍ତା ମରାମତି ହୋଇପାରିନଥିବା ସେମାନେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକେ ବାଲି ବସ୍ତା ପକାଇ ବାଇକ୍ ଓ ଲୋକ ଚଳାଚଳ କରୁଥିବା ସୂଚନା ମିଳିଛି।
ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଅଛି, ଲୋକମାନେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ଗାଡ଼ି ମଟର ଆସିପାରୁନାହାନ୍ତି। ଶହ ଶହ ଲୋକ ଏଇ କାଉଡ଼ିଆମାନେ ଆସିବା ପାଇଁ ହଇରାଣ ହେଉଛନ୍ତି। ତେଣୁ ଯଥାଶୀଘ୍ର ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଇରିଗେସନ୍ ବିଭାଗ, ସେ NH 20, ଏମାନେ ସେ ରାସ୍ତାକୁ ଶୀଘ୍ର ମରାମତି କରନ୍ତୁ। ମରାମତି କଲେ ଲୋକମାନେ ଯିବା ଆସିବା କରିପାରିବେ।
ଦେଖନ୍ତୁ, ଚଳିତ ବନ୍ୟାରେ ଭଦ୍ରକ ଆରଡ଼ି ରାସ୍ତାକୁ ଯେଉଁ କନେକ୍ସନ୍ ହେଇଛି ଆମର ଯାଜପୁର କୁଆଖିଆ, କୁଆଖିଆରୁ ଆରଡ଼ି ରାସ୍ତା NH 20, ଆମର ବୋଡ଼କଠାରେ ଚଳିତ ବନ୍ୟାରେ ଏକ ବିରାଟ ଘାଇ ହେଇଛି। କିନ୍ତୁ ବନ୍ୟାର ଜଳ କାଲିଠାରୁ ଛାଡ଼ି ସାରିଥିଲେ ମଧ୍ୟ, ଯେହେତୁ ଆଖଣ୍ଡଳମଣିଙ୍କ ପୀଠରେ ବର୍ତ୍ତମାନ କାଉଡ଼ିଆଙ୍କ ଭିଡ଼, କାଲି ସୋମବାର, କିନ୍ତୁ ଆଜି ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ ସକାଳୁ ସେ ରାସ୍ତା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେଇପାରିଲାନି। ଆପଣ ଦେଖିପାରୁଥିବେ ସେ ରାସ୍ତା ମଝିରେ କେତେ ବଡ଼ ଗାତଟେ, ପାଖାପାଖି 100 ଫୁଟ, ମାନେ 100 ଫୁଟ ଲମ୍ବର ସେ ଘାଇ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ମରାମତି ହୋଇପାରିଲା ନାହିଁ। ରାତି ପାଇଲେ ସୋମବାର, ଆରଡ଼ିରେ ମାନେ ଯାହା ବୋଲବମ୍ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିବ। ଏହି ପରିପ୍ରେକ୍ଷୀରେ ଏ ରାସ୍ତାକୁ ସରକାର ନିହାତି ଭାବେ ବନେଇବା କଥା, ସକାଳୁ ତ୍ୱରିତ ବେଗରେ ବନେଇବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କାମ ହୋଇପାରିଲାନି। ଆପଣ ଦେଖିପାରୁଥିବେ ସେ ରାସ୍ତାରେ ଗୋଟେ ମୋଟରସାଇକେଲ ବର୍ତ୍ତମାନ ଯାଇପାରୁନି।
ଦେଖନ୍ତୁ, ଆମେ ବାତ୍ୟାଞ୍ଚଳ ପରିଦର୍ଶନରେ ଆସିଥିଲୁ। NH 20ର 60 ବାଗପଡ଼ା ଏନକେପ୍ ଯେଉଁ ଅଛି ଏସ୍କେପ୍, ସେଇଠି ଆମେ ଦେଖିଲୁ ସେଇଟା ସମ୍ପୂର୍ଣ୍ଣ ଧୋଇଯାଇଛି। ପ୍ରତିବର୍ଷ ସରକାର ପଥର ପ୍ୟାକେଜିଂ ନାମରେ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନାହିଁ। ତେଣୁ ତାର ସ୍ଥାୟୀ ପ୍ରତିକାର ହେବା ଦରକାର। ଆମେ ନ୍ୟାସନାଲ୍ ହାଇୱେ ଅଥରିଟିକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅପିଲ କରିବୁ।
ଆଜି ରବିବାର, NH 20 Chandbali ବ୍ଲକର ବୋଡ଼କଠାରେ ଯେଉଁ ଘାଇ ସୃଷ୍ଟି ହେଇଛି, ପ୍ରାୟ 100 ଫୁଟ ଲମ୍ବର ଏ ଯେଉଁ ରାସ୍ତାରେ ଘାଇ ହେଇଥିଲା, ଆଜି ଶୁଖିଯାଇଛି। ମାତ୍ର ଦୁଃଖର ବିଷୟ, ରାସ୍ତାଟା କ୍ଲିଅର ହେଇପାରିନି, ଘାଇ ପୋତା ହେଇପାରିନି। ବହୁ ପରିମାଣର କାଉଡ଼ିଆ ଭକ୍ତମାନେ ଫେରି ଯାଇଛନ୍ତି। ଜଳଭାର ନେଇ ଆସିଥିଲେ 30 କିଲୋମିଟର ବାଟ। ଏଠି ବହୁ କଷ୍ଟରେ ମୋଟର ସାଇକେଲ ଖଣ୍ଡେ ଲେଖାଏଁ ପାସ୍ କରାଯାଉଛି। ପୋଲିସ ପ୍ରଶାସନ ସଜାଗ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ମରାମତି ହେଇପାରିନାହିଁ। ଏଇ NH 20ରୁ ଦୀପ୍ତିରଞ୍ଜନ ନାୟକ, ଧରିତ୍ରୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.